ନିଜ ନାବାଳିକା ଝିଅକୁ ଦୁଷ୍କର୍ମ ଅଭିଯୋଗରେ ଫେରାର ଥିବା ବାପାକୁ ଖୋର୍ଦ୍ଧାରୁ ଗିରଫ କଲା ଏରସମା ପୋଲିସ। ଏରସମା ବ୍ଲକ ଗଡ଼ହରିଶପୁରରେ 12 ବର୍ଷର ନାବାଳିକା ଝିଅ ସହ ଦୁଷ୍କର୍ମ ଅଭିଯୋଗ ମାମଲାରେ ଫେରାର ଥିବା ଅଭିଯୁକ୍ତ ବାପା ପ୍ରସନ୍ନଜିତ ମାଇତିଙ୍କୁ ଗିରଫ କରିଛି ଏରସମା ପୋଲିସ। ଖୋର୍ଦ୍ଧା ନିକଟରୁ ତାଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ ଟିମ୍। ସେହିପରି ଅଭିଯୁକ୍ତଙ୍କୁ ଲୁଚାଇ ରଖିଥିବା ବଡ଼ ଭାଇ ପ୍ରତାପ ମାଇତିଙ୍କୁ ମଧ୍ୟ ଗିରଫ କରାଯାଇଛି। ଅଭିଯୋଗ ଅନୁସାରେ ନିଜ ଝିଅଙ୍କ ସହ ଦୁଷ୍କର୍ମ କରିବା ପରେ ଘଟଣା କାହାକୁ କହିଲେ ମାରିଦେବାକୁ ଧମକ ଦେଇଥିଲେ ଅଭିଯୁକ୍ତ। ପରେ ଝାନ୍ସୀରାଣୀ ମହିଳା ସଂଗଠନର ସହଯୋଗରେ ପୀଡ଼ିତାଙ୍କ ମା ଏରସମା ଥାନାରେ ଏତଲା ଦେଇଥିଲେ। ଜଗତସିଂହପୁର ଏସ୍ପି ଅଙ୍କିତ ବର୍ମାଙ୍କ ନିର୍ଦ୍ଦେଶ କ୍ରମେ ଏରସମା ଥାନା ଆଇଆଇସି ପାର୍ଥ ପ୍ରୀତମ ବେଉରାଙ୍କ ତତ୍ତ୍ୱାବଧାନରେ ସବ୍ ଇନ୍ସପେକ୍ଟର ବିଶ୍ୱଜିତ ଗଡ଼ନାୟକଙ୍କ ନେତୃତ୍ୱରେ ଚଢ଼ାଉ କରି ଅଭିଯୁକ୍ତଙ୍କୁ କାବୁ କରିବାରେ ସଫଳ ହୋଇଛନ୍ତି। କିଛିଦିନ ହେବ ପୋଲିସକୁ ଚକମା ଦେଇ ଲୁଚି ବୁଲୁଥିଲା ଅଭିଯୁକ୍ତ। ଏରସମାରୁ ଅଂଶୁମାନ।
ଗୋଟେ ହିନିୟସ୍ କ୍ରାଇମ୍ ହେଇଛି, ଯେଉଁଟାକି
ଟିକେ ରମା ତଳକୁ ରହିବ ବୁମ୍ଟା।
ଆପଣ କ'ଣ?
ଦେଖନ୍ତୁ, ଏଇ ମାସରେ ଆମ ପାଖରେ ଏରସମା ଥାନାରେ ଗୋଟେ ଛୋଟ 12 ବର୍ଷ ଝିଅର ରେପ୍ ବୋଲି ଏତଲା ଆସିଥିଲା ଏବଂ ସେଇଥିରେ ପୋକ୍ସୋ ଧାରା ବି ଲଗାହେଇଛି। ସେଇଥିରେ ଗୋଟେ ଝିଅ, 12 ବର୍ଷର ଝିଅ, ତାଙ୍କର ମା ଏଲିଗେସନ୍ ଲଗାଇଥିଲେ କି ତାଙ୍କର ହିଁ ହଜବେଣ୍ଡ ସେ ଝିଅ ସାଙ୍ଗରେ ବଳାତ୍କାର କରିଛନ୍ତି। ଆଉ ସେଇ ସେନ୍ସିଟିଭିଟିକୁ ଦେଖିକି ଆମେ ଇମିଡ଼ିଏଟଲି ମଲ୍ଟିପଲ୍ ଟିମ୍ସ ଫର୍ମ କରିଥିଲୁ। ଆଉ ଯେମିତି ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଇଥିଲା, ସେ ଆକ୍ୟୁଜ୍ଡ ଏଇଠୁ ଫେରାର ହେଇଯାଇଥିଲା। ତାପରେ ଆମକୁ ଜଣାପଡ଼ିଲା ସେ ଫେରାର ହେଇକି ହାଇଦ୍ରାବାଦରେ ଲୁଚିଥିଲା ଆଉ ତାକୁ ସଂରକ୍ଷଣ ତାର ନିଜ ବଡ଼ ଭାଇ ଦେଇଥିଲା, ଯେ ସେଇଠି ସିକ୍ୟୁରିଟି ଏଜେନ୍ସିରେ ଗୋଟେ କାମ କରୁଥିଲା। ତ ଇମିଡ଼ିଏଟଲି ଆମେ ଏଇଠୁ ମଲ୍ଟିପଲ୍ ଟିମ୍ସ ଡିସ୍ପାଚ୍ କରିଥିଲୁ। ବହୁତ ଦିନ ଆମକୁ ସେଇଠି ଷ୍ଟେ କଲା ପରେ ଆମକୁ ଗୋଟେ କଂକ୍ରିଟ୍ ଇନପୁଟ୍ ମିଳିଲା ଏବଂ ତାଠୁ ସେଇଠୁ ହାଇଦ୍ରାବାଦରେ ମେନ୍ ଆକ୍ୟୁଜ୍ଡ ଏବଂ ତାଙ୍କର ଭାଇକୁ ଆମେ ଆରେଷ୍ଟ କରିକି ଆଣିଛୁ ଏବଂ ବହୁତ ଶୀଘ୍ର ଆମେ କୋର୍ଟ ଚାଲାଣ କରିଦେବୁ।